ଡ୍ୟାମରେ ବୁଡ଼ି ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ପାଖ ଡ୍ୟାମରେ ଗାଧୋଇବାକୁ ଯାଇ ସତ୍ୟବ୍ରତ ଦାସଙ୍କ ମୃତ୍ୟୁ ଘଟିଥିବା ବେଳେ ଘଟଣା ବର୍ତ୍ତମାନ ସାରା ଯୋଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଯୋଡ଼ା ପୌରପାଳିକାର ୱାର୍ଡ ନମ୍ବର 7 ଉଲି ହାଟିଂ ସତ୍ୟବ୍ରତ ଦାସ ତାଙ୍କ କିଛି ସାଙ୍ଗସାଥୀଙ୍କ ସହିତ ମିଶି କ୍ୟାମ୍ପ ହାଟିଂ ପାଖେ ଥିବା ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇ ସାରି ସମସ୍ତେ ଘରକୁ ଯିବା ପାଇଁ ବାହାରିଲା ବେଳକୁ ସତ୍ୟବ୍ରତଙ୍କର କୌଣସି ପତ୍ତା ପାଇନଥିଲେ। ସଙ୍ଗେ ସଙ୍ଗେ ସତ୍ୟବ୍ରତଙ୍କ ସାଙ୍ଗମାନେ ପାଖରେ ଥିବା ସୁରକ୍ଷା କର୍ମୀଙ୍କୁ ଜଣାଇବା ସହିତ ଯୋଡ଼ା ଥାନାକୁ ଖବର ଦେଇଥିଲେ। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଲେଇପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଲେଇପଦା ଅଗ୍ନିଶମ ବିଭାଗର ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟାଟା ଷ୍ଟିଲ୍ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ ସତ୍ୟବ୍ରତଙ୍କୁ ଖୋଜିବାକୁ ଲାଗିଲେ। ଦୀର୍ଘ 4 ଘଣ୍ଟା ଖୋଜିବା ପରେ ସେମାନେ ସତ୍ୟବ୍ରତଙ୍କୁ ମୃତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।